ଦର୍ଶକ ବନ୍ଧୁ, ଗୋଟେ କଥା ଆଜ୍ଞା ଦେଖନ୍ତୁ, ଆମେ ଦେଖିଛେ ଯେ ଗୋଟେ ଘଟଣା ଘଟିଲେ ପୁଣି ଆଉ ଗୋଟେ ଘଟଣା ଘଟି ଯାଇଥାଏ, ପୁଣି ଆଉ ଗୋଟେ ଘଟଣା ଘଟେ। ଆପଣ ଦେଖନ୍ତୁ, ଯଦି ଇତିହାସକୁ ଆମେ ଦେଖିବା, ଯେତେବେଳେ ସବୁ ଏୟାର କ୍ରାସ୍ ହେଇଥିଲା ଅତୀତରେ, ତ ଅତୀତ ଏୟାର କ୍ରାସ୍ ବହୁତ ହେଇଛି ଭାରତରେ, ଫରେନ୍ ହେଇଛି, ବିଦେଶରେ ହେଇଛି। କିନ୍ତୁ ଗୋଟେ ଘଟଣା ଘଟିବ, ପୁଣି ତାପରେ ଗୋଟେ ହେଇଯିବ, ତାପରେ ଏମିତି ହେବାର କିଛି କାରଣ ଥାଏ ବା ସେ କଥା ଆମେ ତ କହିପାରିବା ନାହିଁ କାହିଁକି ଘଟେ। କିନ୍ତୁ କଥା ହେଉଛି, ପୁଣି ଏକ ବିମାନ ଅଘଟଣ ଘଟିଥାନ୍ତା। ଦର୍ଶକ ବନ୍ଧୁ, ଇଣ୍ଡିଗୋ ବିମାନ, ଏ ବିମାନରେ ଏମିତି କ'ଣ ତା ଭିତରେ ଘଟଣା ଘଟିଲା, କ୍ରୁ ମେମ୍ବର ଏବଂ ପ୍ୟାସେଞ୍ଜର ମାନେ ଖାଲି ବାନ୍ତିରେ ଭସେଇ ଦେଲେ ଫ୍ଲାଇଟ୍ ଭିତରେ। ଗୋଟେ ବଡ଼ କଥା, କାହିଁକି ହେଲା ବାନ୍ତି? କ୍ରୁ ମେମ୍ବର ମାନେ ବାନ୍ତି କଲେ, ତାପରେ କିଛି ପ୍ୟାସେଞ୍ଜର ଥିଲେ, ସେମାନେ ବି ଭୋମିଟିଂ କଲେ। ଦର୍ଶକ, ଏଇଠି ଗୋଟେ ବଢ଼ିଆ କଥା ଆପଣଙ୍କୁ ଆମେ କହିବା, ଯେତେବେଳେ ଫ୍ଲାଇଟ୍ ବହୁତ ତା'ର